ଅବିରାମ ବର୍ଷା, ବିଜୁଳି, ଘଡ଼ଘଡ଼ି, ଗଭୀର ଅନ୍ଧାର ଭିତରେ ସ୍ୱତନ୍ତ୍ର ମଥୁରା ନଗରୀ ନିଶ୍ଚୁପ ହୋଇ ରହିଛି। ଚାରିଆଡ଼େ ଶୂନଶାନ। ଅଜଗର ଭଳି ଶୋଇ ରହିଥିବା ଏଇ ବଡ଼ ରାଜପଥ ଉପରେ ଏକମାତ୍ର ଘୁରି ବୁଲୁଛି ମୁଁ, ଅତୀତର ମହାରାଜା ଉଗ୍ରସେନ। ଆଜି ନିଜ ପୁତ୍ରର ଦଣ୍ଡୁ ଆସି ହୁସିଆର, ହୁସିଆର! କିଏ, କିଏ ତୁମେ? ସେଇଠାରେ ଠିଆ ହୁଅ। ପରାକ୍ରମଶାଳୀ କଂସ ରାଜ୍ୟରେ ନିଶା ରାତ୍ରେ ଘୁରିବା ମନା। କିଏ, କିଏ ତୁମେ? ଶୀଘ୍ର ପରିଚୟ ଦିଅ। ହଁ, ଶୀଘ୍ର ପରିଚୟ ଦିଅ।
ମୁଁ ବସୁଦେବ ପିତା।
କିଏ? ବସୁଦେବ? ତୁମେ କାରାଗାର ଭିତରୁ କିପରି ଆସିଲ ବସୁଦେବ? ପାଷାଣ ଘେରା ଦୁର୍ବୃତ୍ତ କାରାଗାର, ଆଉ ଜଗି ରହିଛନ୍ତି ସହସ୍ର ପ୍ରହରୀ। ପୁଣି
ସବୁ ବାଧା ବିଘ୍ନକୁ ଅତିକ୍ରମ କରି ମୁଁ ଚାଲି ଆସିଛି ପିତା। ଆମ ହସ୍ତରୁ ଲୌହର ଶୃଙ୍ଖଳଟି ଆପେ ଆପେ ଖୋଲିଗଲା। ସଶସ୍ତ୍ର ପ୍ରହରୀ ଆପେ ଆପେ ଅଚେତ ନିଦ୍ରାରେ ଶୋଇପଡ଼ିଲେ ପିତା।
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା ବାବା। ତେବେ ତମ ମଥା ଉପରେ କଣ ବାବା?
ଏ ହେଉଛି ଦେବକୀର ଅଷ୍ଟମ ଗର୍ଭ ସମ୍ଭୂତ ସନ୍ତାନ।
ବସୁଦେବ, ମୁଁ ଏ କଣ ଦେଖୁଛି ବସୁଦେବ? ମୁଁ ଏ କଣ ଦେଖୁଛି? ସ୍ୱୟଂ ଅନନ୍ତ ନାଗ ଫଣା ଢାଙ୍କି ରହିଛନ୍ତି, ହସ୍ତରେ ତ ଶଙ୍ଖ, ଚକ୍ର, ଗଦା, ପଦ୍ମ। ହଁ, ଆଜି ମୁଁ ଧନ୍ୟ ହେଇଗଲି ନାରାୟଣ, ଆଜି ମୁଁ ଧନ୍ୟ ହେଇଗଲି। ହଁ, ଆଜି ମୁଁ ଧନ୍ୟ ହେଇଗଲି।
ଉଗ୍ରସେନ, ଉଠ ଉଗ୍ରସେନ। ରସ ତେଜ ଉଗ୍ରସେନ ହେ, ଦେଖ ବିତାରିଲି ମୁଁ ଚଉବାହା। ରସ ତେଜ ଉଗ୍ରସେନ ହେ। ଶିରେ ମୁଁ ବାନ୍ଧିବି ମୁକୁଟ, ଆଜ ହେବୁ ମଥୁରା ରାଟ। ଅରାଜିବି ଯଶ କଂସ ହେବ ନାଶ, ଅରାଜିବି ଯଶ କଂସ ହେବ ନାଶ, ଦେଖ ବିତାରିଲି ମୁଁ ଚଉବାହା। ରସ ତେଜ ଉଗ୍ରସେନ।
ଦେବ, ବସୁଦେବ, ତୁମେ ଶିଶୁଟିକୁ ଯେଣେ ଇଚ୍ଛା ତେଣେ ନେଇଯାଅ। ମୁଁ ଏ ଖୁସି ଖବର ରାଣୀ ଇନ୍ଦୁମତୀକୁ ଜଣେଇଦିଏ। ହଁ, ରାଣୀ ଇନ୍ଦୁମତୀକୁ ଜଣେଇଦିଏ।
ବାହାରେ ଅବିରାମ ବର୍ଷା, ବିଜୁଳି, ମୁହଁକୁ ମୁହଁ ଦିଶୁନି।
ପୁଣି ଯମୁନାର ଅଗାଢ଼ ଜଳରାଶି, ଯମୁନାର ଅଗାଢ଼ ଜଳରାଶି ପାର ହେଲେ ଯାଇ ଗୋପପୁର। ଆଉ ଗୋପପୁରେ ନନ୍ଦ ମୈତ୍ରଙ୍କର ଘର। ହେ ନାରାୟଣ, ସବୁ ତୁମର ଇଚ୍ଛା। ତମେ ଛୁଆଟିକୁ ରଖିଲେ ରଖିବ, ନଚେତ ମାରିଲେ ମାରିବ।
ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଚଳିଲା ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦୟରେ ଲଗାଇ। ମିଳିଲା ଯାଇ ଗୋପପୁର, ତକ୍ଷଣେ ନନ୍ଦର ମନ୍ଦିର ନିଦ୍ରାରେ ମୋହିତ। ନିଦ୍ରା ମୋହିତ ସର୍ବଜନ ଭଇ ହୁଅଇ ଛନ ଛନ। ଯଶୋଦା କୋଳେ ପୁତ୍ର ଥୋଇ ହେ ଗୋବିନ୍ଦ, କନ୍ୟା ଆଣିଲା ପାଲଟାଇ ହେ ଗୋବିନ୍ଦ। ଯଶୋଦା କୋଳେ ପୁତ୍ର ଥୋଇ ହେ ଗୋବିନ୍ଦ, କନ୍ୟା ଘେନିଲା ପାଲଟାଇ ହେ ଗୋବିନ୍ଦ। ମିଳିଲା ସେ ମଥୁରାପୁର, ତକ୍ଷଣେ ଦେବକୀ ପାଶର। ହେଲେ ଶ୍ରୀ।